ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସଞ୍ଚୟ କରିବାର ମଜା।
ଆଜ୍ଞା, ସଞ୍ଚୟ କରିବାର ମଜା, ଇଏ ମଜା ଯଦି ଆମେ ଚାଖିବୁ ତାହେଲେ ଲୋକ ଆମକୁ କଞ୍ଜୁସି ବୋଲି କହିବେ।
କହିବେ ସବୁବେଳେ ଚାପିକି ରଖୁଛି ପଇସାଟା।
ସଞ୍ଚୟ କିଏ କରେ, ସଞ୍ଚୟ କିଏ କରେନି? ସଞ୍ଚୟ କରିବାରେ କେଉଁ ମଜା ଅଛି, ସଞ୍ଚୟ ନ କରିବାରେ କେଉଁ ସଜା ଅଛି? ଆଜି ବଢ଼ିଆ କଥାଟିଏ ରହିଛି, ଇଏ ଆମର ପାରିବାରିକ କଥା, ନିଶ୍ଚିତ ଆମେ ଶୁଣିବା। ତା ପୂର୍ବରୁ ଆସନ୍ତୁ ଟିକେ ଆମମାନଙ୍କୁ ଏଇ ସତ୍ୟପଥରେ ଝୁମେଇବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଜୀବନଟା ଚାରିଦିନ, ଜୀବନଟା ଚାରିଦିନ,
ଗଲାଣି ତିନି ଦିନ ଭାଇ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ।
ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ, ରେ ମନ ଭାଇ କାହିଁକି ହେଉ ହାଇ ପାଇଁ।
ଗୋଟିଏ ଗାଁରେ କିଛି, ଗୋଟେ ଗାଁରେ ତ ନିଶ୍ଚିତ ଧନୀ ଘର କିଛି ରହିବେ, ଆଉ କିଛି ଗରିବ କିଛି ରହିବେ।
ଗରିବ ରହିବେ,
କିନ୍ତୁ ତାରି ଭିତରେ ଜଣେ ସଜ୍ଜନ ଲୋକ ରହୁଥିଲେ। ରାତି ପାହିବା ଠାରୁ ନେଇକିରି ସନ୍ଧ୍ୟା 4 ପର୍ଯ୍ୟନ୍ତ ସେ ଇଲାକାର ଯେତେ ସ୍ତ୍ରୀ ଲୋକ ଅଛନ୍ତି କାମଧନ୍ଦା ଯାହା କରନ୍ତି, 4ଟା ବାଜିଲେ ସବୁ ସ୍ତ୍ରୀ ଲୋକମାନେ ଗୋଟାଏ ଜାଗାରେ ଆସି ରୁଣ୍ଡ ହେବେ, ଖଟି କରିବେ। ଖଟିରେ ଆଜି କାହାର କ'ଣ ରୋଷେଇ ହେଇଥିଲା, କାହାର କ'ଣ କେତେ ପ୍ରକାର ଆଇଟମ୍ ହେଇଥିଲା, ଆଉ ଇଏ ଗହଣାଟା କେଉଁଠୁ ହେଇଛି,
ଦୁନିଆ ଯାକର ଖବର
ତାଙ୍କ ପାଖରେ ଖବର ପହଞ୍ଚେ। ଏମିତି ସେମାନେ ମଧ୍ୟ ପରସ୍ପର ପରସ୍ପର ଆଲୋଚନା କରନ୍ତି। ଇଏ ସଜ୍ଜନର ସ୍ତ୍ରୀଟି ଯିଏ, ଇଏ ବେଶୀ କିଛି କଥା କହେନି, ଯାଏ ସତ ସମସ୍ତେ ପଚାରନ୍ତି ଯେ ତମର ଆଜି କ'ଣ ରୋଷେଇ ହେଇଥିଲା। ଇଏ ଯାହା ତାଙ୍କର ସିମ୍ପଲ୍ ଯାହା ରୋଷେଇ ହେଇଥାଏ ସେୟା କହନ୍ତି, ଆମର ଏଇଆ ଏଇଆ ହେଇଥିଲା। ଧନୀ ଘରର ଯିଏ ଅଛନ୍ତି ତାଙ୍କ ଆଇଟମ୍ ନାଁ କହିଲେ ଘୋଷିବା ପାଇଁ ମନେ ରଖିବାକୁ ପଡ଼ିବ, ମୁଖସ୍ଥ କରିବାକୁ ପଡ଼ିବ,
ଖଣ୍ଡେ ଖାତା ନେଇକି ଯିବାକୁ ପଡ଼ିବ।
ହଁ, କିନ୍ତୁ ତା ଭିତରେ ଜଣେ ଥିଲେ ଦୈନିକ ଆଣନ୍ତି ଖାଆନ୍ତି। ତାଙ୍କ ମନ ଭିତରେ ସବୁବେଳେ ଥାଏ ଖାଅ ପିଅ ମୌଜ କର, ସବୁବେଳେ ଆଣିକି ଆସିବେ, କିନ୍ତୁ ଯେମିତି ହଉ ଯେତେ ଟଙ୍କା ଆଣିବେ ସେତେ ଟଙ୍କା ହିଁ ଖର୍ଚ୍ଚ କରିଦେବେ। ମାନେ 10 ପ୍ରକାର ଆଇଟମ୍ ଖାଇଦେବା, ଯେମିତି ହଉ ଖାଇଦେବା, କାଲି ହେଲେ ଚିନ୍ତା କରିବା, କାଲି ନଥିଲେ ନାହିଁ, କିନ୍ତୁ ଯାହା ଥିବ ତାହା ଖାଇଦେବା। ସବୁଦିନ ଇଏ ଯେଉଁ ଚିନ୍ତନ ବହୁତ ଲୋକଙ୍କ ଭିତରେ ଥାଏ। ଦର୍ଶକ ବନ୍ଧୁ, ଇଏ ମଧ୍ୟ ଗୋଟେ ଶିକ୍ଷଣୀୟ କଥା। ସଞ୍ଚୟ କରିବା ଉଚିତ। ସଞ୍ଚୟ କରିବା ପାଇଁ କେହି କହୁନାହାନ୍ତି ଆପଣ ଏତେ ସଞ୍ଚୟ କରନ୍ତୁ କି ନ ଖାଇକିରି, ଆପଣ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ, କିନ୍ତୁ ଆବଶ୍ୟକତା ଠାରୁ ଜାଦା ବା ବେଶୀ ଖର୍ଚ୍ଚ ନ କରନ୍ତୁ। ଖାଇବା ପାଇଁ ଆଜ୍ଞା ବଞ୍ଚିଛନ୍ତି ନା ବଞ୍ଚିବା ପାଇଁ ଖାଇବା? ଏ ଦୁଇଟା ପ୍ରଶ୍ନ ଯଦି ମୁଁ ପଚାରେ ତୁମ ଦୁଇ ଜଣଙ୍କୁ, ଆମେ ଖାଇବା ପାଇଁ ବଞ୍ଚିଛନ୍ତି ନା ବଞ୍ଚିବା ପାଇଁ ଖାଉଛନ୍ତି?
ଆଜ୍ଞା, ବଞ୍ଚିବା ପାଇଁ ଖାଉଛେ।
ବଞ୍ଚିବା ପାଇଁ ହିଁ ତ ଖାଉଛେ।
ବଞ୍ଚିବା ପାଇଁ ଖାଇବା ଦରକାର।
କିନ୍ତୁ ବହୁତ ଲୋକ ଥାନ୍ତି ଖାଇବା ପାଇଁ ହିଁ ବଞ୍ଚନ୍ତି।
ମୁଁ ସେଇ କଥା ଏଇନା କହିବାକୁ ଚାହୁଁଥିଲି। ବହୁତ ଲୋକ ଆଜ୍ଞା ଖାଇବା ପାଇଁ ହିଁ ବଞ୍ଚନ୍ତି, କେତେ ଆଇଟମ୍ ହେବ ଆଜ୍ଞା। ଏମିତି ବି ଲୋକକୁ ଆପଣ ଦେଖିଥିବେ ଯିଏ ସକାଳୁ ଖଟି ଖଟି ପୁଣି ଆଉ ଦୂର ବାଟକୁ ଡ୍ୟୁଟିକି ଯାଇଥିବେ, ସାଙ୍ଗରେ ଏତିକି ଟିକେ ନେଇକିରି ଯାଇଥିବେ, ଏଇ ଟିଫିନ୍ ଖାଇକିରି ପୁଣି ସନ୍ଧ୍ୟା ରାତି ହେଇଯିବ, ଘରକୁ ଫେରିଲେ ଯାହା କିଛି ଥିବ ସେତିକିରେ ସନ୍ତୁଷ୍ଟ।
ସନ୍ଧ୍ୟା ରାତି
ଆଜ୍ଞା ସିଏ ବି ଜୀବନ ନା ନାହିଁ? କିନ୍ତୁ ଆମେ ଯିଏ ଘରେ ରହିଛନ୍ତି, ଆମେ ସବୁବେଳେ କେତେ ଆଇଟମ୍ ବନେଇ ପାରିବା, ଖାଇପାରିବା, ଏ ଚିନ୍ତନ ବହୁତ ସମୟରେ ଆସେ। ଆଉ ଯେଉଁମାନେ ଆଜ୍ଞା, ଇଏ ଗୋଟେ କଥା ହେଉଛି କ'ଣ, ଦୁଇଟା କଥା, ଖାଇବା ପାଇଁ ବଞ୍ଚିବା ନା ବଞ୍ଚିବା ପାଇଁ ଖାଇବା? ହେଲା, ବଞ୍ଚିବା ପାଇଁ ଖାଇବା।
ବଞ୍ଚିବା ପାଇଁ ଖାଇବା।
କିନ୍ତୁ ଆମେ ଯେତିକି ଆଣିବା ଯଦି ଖାଇବାରେ ସବୁ ସାରିଦେବା ଆଜ୍ଞା, କାଲି କିଛି ହେଲେ କାହାକୁ ମାଗିବା? ଆମର ଯଦି ଆଜ୍ଞା ଦିନକୁ ରୋଜଗାର 100 ଟଙ୍କା ଅଛି, ମୁଁ ଚେଷ୍ଟା କରିବି 90 ଟଙ୍କାରେ ଚଳିବା ପାଇଁ। କିନ୍ତୁ ମୋର ଯଦି ଆଜ୍ଞା 100 ଟଙ୍କା ରୋଜଗାର ଅଛି, ମୁଁ 200 ଟଙ୍କା ଖର୍ଚ୍ଚ କରିବି, ତାହେଲେ କ'ଣ ହେବ?
ଆଉ 110 ଟଙ୍କା ବାହାରି ପଡ଼ିବ ଆମ ଉପରେ।
କିଛି ଆଉ କିଛି ନଥିବ ପାଖରେ।
ମାନେ ପାଖରେ ତ କିଛି ନଥିବ, ମୁଣ୍ଡ ଟେନସନ୍, ସବୁବେଳେ ନିଜ ଉପରେ ବୋଝ ମାଡ଼ି ପଡ଼ିବ। ଇଏ ଯେମିତି କଥା, ଇଏ ସ୍ତ୍ରୀ ଲୋକମାନେ ଯେତେବେଳେ କଥା ହେଉଛନ୍ତି, ସେ ଜଣଙ୍କର ସ୍ତ୍ରୀ ଲୋକ ସବୁଦିନ ଖାଲି କହ ଆମର ଆଜି ଏଇଆ ହେଇଥିଲା, ଆମର ଆଜି ସେୟା ହେଇଥିଲା, 6 ତିଅଣ 9 ଭଜା। ଆରେ ତ ମୋ ଥାଳି ପାଖରେ ମୋ ସ୍ୱାମୀଙ୍କର ଯଦି ଗୋଟାଏ ଜିନିଷ ଥୋଇଲୁ, ସେ କହେ କ'ଣ ଆମେ ମଣିଷତି? ଆରେ ଜିନ୍ଦଗିରେ ଖାଅ ପିଅ ଅଏସ କର, 10ଟା ଖଣ୍ଡେ ଯଦି ଥୁଆ ହେଲା ମୋ ସ୍ୱାମୀଙ୍କର ପେଟକୁ ଭାତ ଯିବ। ଏ ସଜ୍ଜନ ସ୍ତ୍ରୀ ଲୋକଟା ସବୁଦିନ ଶୁଣନ୍ତି, ଆଉ ତାକୁ ସବୁଦିନ କମେଣ୍ଟ କଲାବେଳେ ଆସେ, କହେ ତମର କ'ଣ ଖାଲି ଗୋଟେ ଦୁଇଟା ଆଇଟମ୍ କରିକିରି ଖାଇଦିଅ, କାହିଁକି ମଲାବେଳେ ସ୍ୱର୍ଗକୁ ନବ? ସେ ଏଇ କଥା କହିଦିଅନ୍ତି। ଦିନେ ତାଙ୍କୁ ଟିକେ ବାଧିଲା ସେଇ ସଜ୍ଜନ ସ୍ତ୍ରୀ ଲୋକ। ସେ ଘରକୁ ଗଲେ, ତାଙ୍କ ସ୍ୱାମୀକି କହିଲେ ହଇଓ, ସେ ସନ୍ଧ୍ୟାବେଳେ ଯେତେ ଜଣ ଆମେ ବସୁଛୁ, କାହାର 5 ପ୍ରକାର ଆଇଟମ୍, କାହାର 10 ପ୍ରକାର ଆଇଟମ୍, ସବୁକିଛି ଆମର ତ ଦୈନିକ। ତୁମେ ଖାଲି କହିଛ ଗୋଟେ ଖାଇବା ନହେଲେ 2ଟା ଖାଇବା, ଆଉ ଆମେ ଖାଲି ସେମିତି ଖାଉଛନ୍ତି, ବେଶୀ କିଛି ଆଇଟମ୍ ଆମର ନାହିଁ, ଯାହା ସେମିତି ଖାଇକିରି ବଞ୍ଚୁଛନ୍ତି। କିନ୍ତୁ ସେମାନେ କେମିତି ଏତେ ଖାଇପାରୁଛନ୍ତି? ତାଙ୍କର କ'ଣ ରୋଜଗାର, ଆମର କ'ଣ ରୋଜଗାର ନାହିଁ? କ'ଣ ଆମଠାରୁ ଅଧିକ ରୋଜଗାର ସେମାନେ କରୁଛନ୍ତି? ସଜ୍ଜନ ଟିକେ ମନେ ମନେ ତାଙ୍କ ସ୍ତ୍ରୀକି କହିଲେ, ତୁମେ ବୁଝିପାରୁନ, ତୁମେ ଏ ଲୋକଙ୍କ କଥା କେଉଁ ଦିନ ବୁଝିବ? ବୁଝିବା ପାଇଁ ହେଲେ କ'ଣ ସିଏ ତୁମକୁ କ'ଣ ଦେଖାଉଛନ୍ତି ନା କ'ଣ ନା ନିଜର ବଡ଼ି ମା ଦେଖାଇ ଅୟାସ କରୁଅଛି ମୁହିଁ,
ଆୟାସ କରୁଅଛି ମୁହିଁ, ଆୟାସ କରୁଅଛି ମୁହିଁ,
ଭଲରେ ରହିବା ଖାଇବା ଜୀବନେ ମଉଜ କରିବା।
ଜୀବନେ ମଉଜ କରିବା, ଜୀବନେ ମଉଜ କରିବା।
କହିଲେ ବହୁତ ଲୋକଙ୍କର ଏଇ ଆଦତ, ନିଜର ବଡ଼ ପଣିଆକୁ ଦେଖାନ୍ତି, ବାହାରେ ଟିକେ ଦେଖେଇ ହେବା ଗୁଣ ବହୁତ ଲୋକଙ୍କର ଥାଏ। ଆଜି ଆମେ ଏଇଆ ଖାଇଲୁ ସେଇଆ ଖାଇଲୁ, ଆରେ ମଣିଷ ତ ପେଟ ଚାଖଣ୍ଡକ ପାଇଁ ଖାଇବ, କିନ୍ତୁ ମଣିଷ କ'ଣ ଖାଇବା ପାଇଁ ବଞ୍ଚିଛି? ସମାଜରେ ତାର ଅନ୍ୟ ବି କର୍ତ୍ତବ୍ୟ ଅଛି, ପିଲାଙ୍କ ପ୍ରତି କର୍ତ୍ତବ୍ୟ ଅଛି, ସମାଜ ପ୍ରତି କର୍ତ୍ତବ୍ୟ ଅଛି, ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ଅଛି, ପରିବାର ପ୍ରତି କର୍ତ୍ତବ୍ୟ ଅଛି। ଆଉ ତା ସହିତ ଭଲ କିତାବ କିଣିକିରି ଆଉ ଟିକେ ଜ୍ଞାନ ଖାଉ, ହେଲା, ଭଲ କିଛି ଶିଖୁ, କେବଳ ଯେ ଖାଇବାରେ ଯିବ। ଧର୍ମପତ୍ନୀକି ଟିକେ ବୁଝେଇଲେ, କହିଲେ ହେଇ ତୋତେ ଗୋଟେ ବଢ଼ିଆ କଥା କହିବି। କହିଲେ କ'ଣ? ନା 99ର ଭେଳିକି ଜାଣିଛୁ? କହିଲେ 99ର ଭେଳିକି ଇଏ ପୁଣି ଗୋଟେ କ'ଣ?
ଇଏ ଗୋଟେ ନୂଆ କଥା।
ହଁ, କହିଲେ ଇଏ ପୁଣି ଗୋଟେ କ'ଣ? ନା 99ରେ କେତେ ମିଶିଲେ 100 ହେବ, ଆଉ କେତେ ମିଶିଲେ 100 ହେବ? ନା 1 ମିଶିଲେ 100 ହେବ। ମୁଁ ତତେ ଗୋଟେ ବଢ଼ିଆ 99ର ଭେଳିକିଟା କହିବି, ତୁ ଅପେକ୍ଷା କରେ, ଆଜି ଖାଇ ପିଇକି ଶୋଇଯା। ସେ 99ର ଭେଳିକି ମୁଁ ଦେଖେଇ ସାରିଲା ପରେ ତୁ ଦିନେ ସେଇ ସ୍ତ୍ରୀ ଲୋକକୁ 99ର ଭେଳିକି ଯେବେ ଦେଖେଇବି, ତାର ଗୋଟେ ସପ୍ତାହ ପରେ ସେ ସ୍ତ୍ରୀ ଲୋକକୁ ପଚାରିବୁ, ସିଏ ମୋତେ କ'ଣ ତୋତେ କହିବ, ତୁ ଆସି ମୋତେ କହିବୁ। କହିଲେ ଠିକ୍ ଅଛି। ବୁଦ୍ଧିମାନ ରାତିରେ ଖାଇ ପିଇକି ଶୋଇଗଲେ। ସକାଳୁ ଉଠିଲେ, ଘରଣୀ କହିଲେ ହଇଓ କ'ଣ ଗୋଟା ବା କହୁଥିଲ 99ର ଭେଳିକି ଦେଖେଇବ, କହୁନ? ନା ଦେଖି ବେଳେବେଳେ ଅନ୍ୟକୁ କିଛି ଶିଖେଇବା ପାଇଁ ହେଲେ ନିଜକୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ। କହିଲେ ହଁ। ନା ତୁମେ କାଲି କହୁଥିଲ ନା ଆମ ପାଖରେ ବି ସବୁ ଅଛି, ସେମାନେ ଚଳୁଛନ୍ତି, ଆମେ କାହିଁ ଚଳୁନ? ତମେ ଗୋଟେ କାମ କର, ମୁଁ 99 ଟଙ୍କା ତୁମକୁ ଦେଉଛି, ତୁମେ ଗୋଟେ ପୁଡ଼ିଆ, ନାଲି ପୁଡ଼ିଆରେ ତାକୁ ବାନ୍ଧ। 99 ଟଙ୍କା ଘରଣୀ ପୁଡ଼ିଆରେ ଗଣ୍ଠି ପକେଇଲେ।
କହିଲେ ନେଇଯିବ। ଯିଏ ସବୁଦିନ ତୁମକୁ କହୁନି 10 ପ୍ରକାର ଆଇଟମ୍ ହେଲେ ମୋ ସ୍ୱାମୀ ଖାଉଛନ୍ତି, ଆଉ ଯିଏ ତୁମକୁ ସବୁଦିନ ଆକ୍ଷେପ କରି କହୁଛି ତୁମର କ'ଣ ପଇସା ନାଇଁନି, ତୁମେ ସବୁବେଳେ ଏଇଆକୁ ଖାଉଛ, କ'ଣ ଛଞ୍ଚୁଛ, ଏଇ କଥା ଯିଏ କହୁଛନ୍ତି, ରାକେଶ ଭାଇ ଦୁଇ ଜଣ କହିଲେ ଆଉ ଯଦି ସଞ୍ଚୟ କରିବୁ ଲୋକ କହିବେ କଞ୍ଜୁସ ଠକ, ଆହୁରି କେତେ କେତେ କଥା କହିବେ। ସେମିତି ସେ ତୁମକୁ ସବୁଦିନ କହୁଛି ତୁମେ ଏଇ 99 ଭେଳିକିଟାରେ କାମ ଟିକେ କରିଦେବ। ଆଉ କହିଲେ ହଉ। ତାଙ୍କ ସ୍ତ୍ରୀ ନେଇକିରି ଗଲେ। ନେଇକି ଯାଇ ଦୁଆର ମୁହଁରେ ଠିଆ ହେଇକିରି ତାଙ୍କ ଘରକୁ ଫୋପାଡ଼ି ଦେଲେ, ବୋଲେ ତାଙ୍କ ଅଗଣା ଭିତରକୁ, ସେ ଯେଉଁ ପୁଡ଼ିଆଟାକୁ ଭୋରୁ ଭୋରୁ ତାଙ୍କ ଦୁଆର ମୁହଁକୁ ପକେଇଦେଲେ। ପକେଇ ଦେଇକିରି ପଳେଇ ଆସିଲେ। ସିଏ ତାଙ୍କର ଆଜି ୟୁଜୁଆଲି ଯେମିତି କାମ ହେବା କଥା କାମ ହେଲା। ଯାହା ଦୁଆର ମୁହଁରେ ପକେଇଛନ୍ତି ସିଏ ସକାଳୁ ଉଠିଲେ, ଝାଡ଼ୁ କଲେ। ଝାଡ଼ୁ କରିକିରି ଯେତେବେଳେ ଦେଖିଥିଲେ ଗୋଟେ ନାଲିଆ କପଡ଼ାରେ କ'ଣ ବନ୍ଧା ହେଇଛି ପଡ଼ିଛି। ଚାରିଆଡ଼କୁ ଟିକେ ଚାହିଁଲେ ଏପଟ ସେପଟ, ଏତେ ଭୋରୁ ବାଡ଼ି ଭିତରେ ଏମିତି ନାଲିଆ କପଡ଼ାଟାରେ ଗୋଟେ ଗୁଡ଼ା ହେଇକିରି ଏଇଠି ପୁଟୁଳିଟା କ'ଣ ପଡ଼ିଛି। ଆଗେ ଝାଡ଼ୁଟା ଥୋଇ ଦେଇକିରି ତା ସ୍ତ୍ରୀ କ'ଣ କଲା, ସେ ପୁଟୁଳିଟାକୁ ଉଠେଇ ନେଇଗଲା। ହାତ ମାରିଲା, ଆରେ କ'ଣ ଆ ଭିତରେ ପଇସା ଗୁଡ଼ା। ସେ ପଇସା ଗୁଡ଼ାକୁ ନେଇ ଆଗେ ଝମଝମ ହେଇକିରି ଘରକୁ ପଳେଇଲେ। କାମ ସେଇଠି ରହିଲା। ଦର୍ଶକ ବନ୍ଧୁ, ପଇସା କ'ଣ କାହାକୁ କେମିତି ବୁଲେଇ ଦିଏ, କ'ଣ ନ କରିପାରେ। ତେଣୁ ଯେତେବେଳେ ପଇସାକୁ ନେଇକିରି ପଳେଇ ଯାଇକିରି ଘରଣୀ ପହଞ୍ଚିଗଲେ, ତାର ସ୍ୱାମୀକୁ ଉଠେଇଲେ, ହଇଓ ଉଠବ ଟିକେ, କ'ଣ ହେଲା? ସ୍ୱାମୀ ପଚାରିଲେ କ'ଣ ହେଲା ରେ? କହିଲେ ଉଠ, ଗୋଟା ବଢ଼ିଆ କଥା ଶୁଣ। ଆରେ ସକାଳୁ ସକାଳୁ ଝାଡ଼ୁ କଲାବେଳେ ବାଡ଼ିରୁ ଗୋଟେ ପାଇଛି। କହିଲେ କ'ଣ ପାଇଛୁ? ଏଇ ଦେଖ ବନ୍ଧା ହେଇଛି ଗୋଟେ ପାଇଛି ଆଜ୍ଞା, ପଇସା ଅଛି ଆ ଦେହରେ। ପଇସା କଥା ଶୁଣି ସ୍ୱାମୀ ବି ଉଠି ବସିଗଲେ। କ'ଣ ହେଲା? ଆଣେ କେତେ ପଇସା, କିଏ ପକେଇଲା, କେଉଁଠୁ ଆଇଲା, କ'ଣ ହେଲା, କିଛି ବୁଝିବାର ନାହିଁ। ଗଣିଲେ 20 20 20 20, ଇଲୋ ଆଉ ଗୋଟେ କ'ଣ 20 ହେଉନି। ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଗୋଟେ ଚଟି ବହିଟି ଲେଖିଥିଲେ, ଖର୍ଚ୍ଚ କରନା ଭି ଶିଖିଏ, ଧନବାନ ହେବାର ଗୁପ୍ତ ରହସ୍ୟ। ଇଏ ବହି ଭିତରେ ଏତେ ତାତ୍ତ୍ୱିକ କଥା ଅଛି ଯେ ଆପଣ କେମିତି ଧନବାନ ହେବେ। ତା ଅର୍ଥ ନୁହେଁ ଯେ ଟଙ୍କା ଉପରେ ଟଙ୍କା ରଖିବେ, କିନ୍ତୁ ଆପଣ ଯଦି ପଇସା ରୋଜଗାର କରୁଛନ୍ତି କେଉଁ କେଉଁ ଅର୍ଥରେ ତାକୁ ଖର୍ଚ୍ଚ କରିବେ, ଆଉ ପଇସା ସଞ୍ଚୟ କରିବା ବି ଆବଶ୍ୟକତା ଅଛି। ସବୁ ପଇସା କେବଳ ଖାଇବାରେ ଖର୍ଚ୍ଚ କରିବାନି, ଏହା ମଧ୍ୟ ଗୋଟେ ନିଶ୍ଚିତ ରୂପେ ପ୍ରତ୍ୟେକ ମଣିଷଙ୍କ ପାଇଁ ଏହା ମଧ୍ୟ ଗୋଟେ କାରୁକାର୍ଯ୍ୟ ହେବା ଦରକାର। ଆମେ ତାକୁ ବୁଝିନଥାନ୍ତି। କାଲି ସକାଳେ ଆମେ ବଞ୍ଚିଛନ୍ତି, ମଣିଷ ଅଛନ୍ତି, ପରିବାର ଅଛି, ସମାଜ ଅଛି। ଇଏ ସମାଜରେ ଆପଣ ଘରୁ ବାହାରିଲେ, ରାସ୍ତାରେ ଚାଲିଲେ ପଇସା ଦରକାର, ପାଣି ପିଇବାକୁ ହେଲେ ପଇସା ଦରକାର, ଖାଦ୍ୟ ଖାଇବାକୁ ହେଲେ ପଇସା ଦରକାର, ଆପଣ ଅଇନାଟା କିଣିବାକୁ ହେଲେ ପଇସା ଦରକାର। ଆପଣ ବିନା ପଇସାରେ କିଛି ବି କରିବେ ନାହିଁ। କିନ୍ତୁ ପଇସା ଯଦି ଆଣି କେବଳ ଖାଇଦେବେ, ଯଦି କେବଳ ଖାଇଦେବେ, ତାହେଲେ ଆପଣଙ୍କ ଚତୁଃପାର୍ଶ୍ୱରେ ଥିବା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହେବ କେମିତି? ଖାଇଲେ ତ ସବୁ ସରିଯିବ।
ବସି ଖାଇଲେ ନଈବାଲି ସରେ।
ନଈବାଲି ବି ସରିଯିବ ଯଦି ବସି ବସି ଖାଇବା। ଖଟି ଖାଇଲେ ବି, ଖଟିକି ଆଣିକିରି ଖାଇଦେଲେ ବି ସରିଯିବ। କିନ୍ତୁ ସେଇ ଖାଇବା ଭିତରକୁ ବି ଆମେ ସଞ୍ଚୟ କରିବାର ମଜାକୁ ଟିକେ ଚାଖିବା। ଯେତେବେଳେ ଘରଣୀ ନେଇକିରି ପହଞ୍ଚେଇ ଦେଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଗଣି ପକାଉଛନ୍ତି, 20, ଆଉ ଗୋଟେ 20, ଆଉ ଗୋଟେ 20, ଆଉ ଗୋଟେ 20, 4 କୋଡ଼ି। କିନ୍ତୁ 5 କୋଡ଼ିରୁ ଗୋଟେ କମ୍ ଅଛି। ସ୍ତ୍ରୀ ଟିକେ ଏତେ ବୁଦ୍ଧିମତୀ ନୁହଁ। 5 କୋଡ଼ିରୁ ଗୋଟେ କମ୍ ଅଛି। କହିଲେ ଦେଖ, ଘରଣୀ କହିଲେ ଇଏ ପଇସାଟା ଆମକୁ ମିଳିଛି, ଆମେ ଆକୁ ଖର୍ଚ୍ଚ କରିବାନି, ଇଏ ଆମ ପଇସା ନୁହଁ, କାହାର ଗଳି ପଡ଼ିଥାଉ କି କିଏ ଦେଇଥାଉ, ପ୍ରଭୁ ଦେଲେ ବୋଲି ଭାବିବା, ଆକୁ ଆମେ ରଖିବା, ଆକୁ ଆମେ ରଖିବା। ଯେତେବେଳେ ଏଇ ଚିନ୍ତନ ଆସିଲା ମନ ଭିତରେ, ସିଏ କ'ଣ କଲେ ନା, ଯେତିକି ଆଣନ୍ତି, ଯେଉଁ 100 ଟଙ୍କା ଆଜ୍ଞା ଆଣନ୍ତି, 100ରୁ ବରଂ 150 ଖର୍ଚ୍ଚ ହେଇଯିବ, କାଲି ପୁଣି 50 ଟଙ୍କା ମାଇନସ୍ ଥିବ। ଦର୍ଶକ ବନ୍ଧୁ, ଗୋଟେ ଶିଖିବା କଥା। 100 ଟଙ୍କା ରୋଜଗାର ଥିଲେ ଆପଣ ଦେଖନ୍ତୁ, ତାରି ଭିତରେ ଚେଷ୍ଟା କରିବେ। ସିଏ ଏମିତି କରନ୍ତି, ଯେତିକି ଟଙ୍କା ରୋଜଗାର କରନ୍ତି ସବୁ ଖାଇଦିଏ, ଆଉ ଟିକେ ଧାର କରି ଖାଇଦେବେ। କିନ୍ତୁ ଆଜି ତାଙ୍କ ସ୍ତ୍ରୀ କହୁଛି, ଦେଖ ଆମେ କ'ଣ କରିବା, ଆଜି ଓଳିଏ ଖାଇବାର ଟିକେ କମେଇଦେବା, ଏଇ ଯେଉଁ 5 କୋଡ଼ିକି ଆମେ ଆଗେ କରିଦେବା। ଇଏ ଯେଉଁ ସମୟରେ କୁହାଯାଉଛି ଯେତେବେଳେ ଏକ ନୂଆ ଚଲିଥିଲା ସେଇ ସମୟର କଥା। ସେ ସମୟରେ ଏକ ନୂଆ ମାନେ ଏଇନା କେତେ ହଜାରେ ଟଙ୍କା ହେବ ବୋଲି ଭାବ।
କୋଡ଼ି ଫୋଡ଼ି ସବୁ ଚାଲୁଥିଲା।
ହଁ, ସେଇ ସମୟର କଥା। ସେ କୋଡ଼ି ଚାଲିଥିଲା ଆଉ ଏକ ନୂଆ ମିଶିଲେ ବା ଟଙ୍କାଟେ ହେବ। ଯେତେବେଳେ ଏକ ନୂଆ ଚାଲିଥିଲା, ତାମାନେ ଆମ ଜମାନା ପୂର୍ବରୁ ହେଲା। ତେଣୁ ସେଇ କଥା କହୁଛନ୍ତି, ଯେ ଆମେ ଖାଇବାରୁ କିଛି କଟେଇଦେବା, ଆକୁ କେମିତି 5 କୋଡ଼ି କରିପାରିବା? କେଉଁଟା କଟେଇବା? ଆଉ ତ କେଉଁଠୁ କଟିପାରିବାନି, ଖାଇବାରୁ କଟେଇବା। ସ୍ୱାମୀ ତାଙ୍କ କଥାରେ ରାଜି ହେଲେ, କହିଲେ ହଁ ସତ କଥା, ଇଏ 5 କୋଡ଼ି କରିବାକୁ ରଖିଦେବା। ଯଦି ଇଏ ଆମ ପଇସା ନୁହଁ, ଆମ ରୋଜଗାର ପଇସା ନୁହଁ, ପ୍ରଭୁ ଯଦି ଦେଇଛନ୍ତି ଏଇଟା ପ୍ରଭୁଙ୍କ ପଇସା ବୋଲି ଆମେ ଭାବିବା। ଦର୍ଶକ ବନ୍ଧୁ, ଏଠି ଗୋଟେ ବଢ଼ିଆ କଥା କୁହାଯାଇଛି। କ'ଣ କୁହାଯାଇଛି କହିଲେ, ଏ ଗୁଣୀ ଜନକର ସଙ୍ଗତେ ନୀତି ବଢ଼ାଇ ଜ୍ଞାନ, ତପସ୍ୱୀ ମାନଙ୍କ ସଙ୍ଗରୁ ସଦା ବଢ଼ାଇ ଧ୍ୟାନ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏ ଗୃହ ପରିବାର ସଙ୍ଗତେ ମୋହ ବୃଦ୍ଧି ହୁଅଇ, ଧନରେ ଚିତ୍ତ ନିବେଶିଲେ ଲୋଭ ମତି ବଢ଼ଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଗୁଣୀ ଜନକର ସଙ୍ଗତେ ନିତ୍ୟ ବଢ଼ଇ ଜ୍ଞାନ। ଜ୍ଞାନୀ ଗୁଣୀ ସଙ୍ଗ ଦୋଷ ଯଦି ରହିଲା ଜ୍ଞାନ ବଢ଼ିବ। ଯଦି ତପସ୍ୱୀମାନଙ୍କ ସାଙ୍ଗରେ ରହିଲ ଧ୍ୟାନ ବଢ଼ିବ। ଯଦି ଗୃହ ପରିବାରର ଲୋକଙ୍କ ସହିତ ରହିବ ତାହେଲେ ମୋହ ବଢ଼ିବ। ତାର ଏତିକି ଅଛି, ମୋର ବି ଟିକେ ହନ୍ତାନି, ସିଏ କଥା ଦେଖୁନୁ ମୁଁ କେମିତିଆ ଲଗେଇଛି, ସିଏ ବି କହିବ ମୋର ଟିକେ ହନ୍ତା। ଯଦି ସେଇ ଜାଗାରେ ରହିବ ତାହେଲେ ମୋହ ଟିକେ ବୃଦ୍ଧି ହେବ। କିନ୍ତୁ ଯଦି ସବୁବେଳେ ଧନରେ ଚିତ୍ତ ରହିଲା, ହେ ଆଜି ରୋଜଗାର କରି ଧନ ରୋଜଗାର କଲେ ଖାଲି ଧନ ଧନ ଧନ, ତାହେଲେ ଲୋଭ ନା ଆପଣଙ୍କ ମତିକି ବି ହରଣ କରିଦେବ। ସେଇଥିପାଇଁ ଆଜ୍ଞା ସାଧୁଜନ ଗୁଣୀଜନ ଏଇମାନଙ୍କ ସାଙ୍ଗରେ ଟିକେ ରହିବା ଦରକାର। ଇଏ ଯେଉଁ ସ୍ତ୍ରୀ ଲୋକମାନେ ବସିଲେ ଆ ବିଷୟରେ ଚର୍ଚ୍ଚା, ତା ବିଷୟରେ ଚର୍ଚ୍ଚା, ତା ଘର ଚର୍ଚ୍ଚା, କିଏ ଖାଇଲା, କିଏ ନେଇଗଲା, କାହା ବୋଉ କୁଆଡ଼େ ପଳେଇଲା, କାହା ଝିଅ କାହା ସହିତ କଥାବାର୍ତ୍ତା ହେଲା, ତା ଝିଅ କାହିଁ ଭଲ ପାଠ ପଢ଼ିଲା, ଇଏ ଗାଁ ଗଣ୍ଡାରେ ବହୁତ ଲୋକଙ୍କ ଭିତରେ ଏଇ କଥା ଥାଏ। ଆଜ୍ଞା ଜାଣିଛନ୍ତି ନା ନାହିଁ? ସମୟ ମିଳିଲେ ଯଦି ଭଗବାନଙ୍କ ବିଷୟରେ ଚର୍ଚ୍ଚା କରିବେ ଲାଭ ଅଛି। ସମୟ ମିଳିଲେ ଯଦି ପର କଥା ଆପଣ ଚର୍ଚ୍ଚା କରୁଛନ୍ତି ଆଜ୍ଞା, କାନ୍ଥରେ ଯଦି କାନ୍ଥଟା କମଜୋରି ଅଛି, ଆପଣ ଟେକା ପକେଇଲେ ଆର ପଟକୁ ପଳେଇବ ବା କାନ୍ଥ ଟିକେ ଭାଙ୍ଗିଯିବ। ଯଦି କାନ୍ଥରେ ଆଜ୍ଞା କାନ୍ଥ ମଜବୁତ ଅଛି, କିଛି କଣା ନାହିଁ, କିଛି ଡ୍ୟାମେଜ୍ ନାହିଁ, ସେ ଟେକା ରିଟର୍ଣ୍ଣ ବ୍ୟାକ୍ ଆପଣଙ୍କ ପାଖକୁ। ଯାହା ବିଷୟରେ ଆପଣ ଚର୍ଚ୍ଚା କରୁଛନ୍ତି ଆପଣଙ୍କ ପାଖକୁ ତାର ଯେତିକି ସବୁ ମନ୍ଦ ଗୁଣ ଥିବ, ଯେତିକି ଖରାପ ଗୁଣ ଥିବ, ଯେତିକି ପାପ ଗୁଣ ଥିବ, ସବୁ ରିଟର୍ଣ୍ଣ ଯାଇ ଆପଣଙ୍କ ପାଖରେ ରହିବ। ତେଣୁ ସଙ୍ଗକୁ ବି ଦେଖିବେ ଆପଣ, ବଢ଼ିଆ ସଙ୍ଗ କରନ୍ତୁ। କିନ୍ତୁ ଆଜି ଏଇ ସଜ୍ଜନଙ୍କର ସ୍ତ୍ରୀଙ୍କ ଭିତରେ ବି ଗୁଣ ଥିଲା। ତାଙ୍କ ସ୍ୱାମୀ ବି କହୁଛନ୍ତି, ଆରେ ଜଣକୁ ଶିଖାଅ, କେବଳ ସିଏ ଏତିକି ଅହଙ୍କାରୀ ହେଇକିରି ଯଦି ଖାଲି ଯାହା ଖାଉଛି ଖାଉଯିବା ସବୁ, ତାଙ୍କୁ ବି ଟିକେ ଶିଖାଅ, ସେ ତାଙ୍କର ଭଲ କର୍ମ ଚିନ୍ତା କରନ୍ତୁ, କେବଳ ଖାଇବା ଚିନ୍ତା ନ କରନ୍ତୁ କହିକିରି ପୁଡ଼ିଆ ପକାଇ ଦେଇଥିଲେ। ଏବେ ସିଏ ଧୀରେ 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 କେମିତି 5 କୋଡ଼ି ହେବ, ଆଜି ଦିନର ଟିକେ କମ୍ ଖାଇଲେ, ରାତିରେ ଟିକେ କମ୍ ଖାଇଲେ, ତା ପରଦିନ ପୁଣି ଖାଇବା ଟିକେ କମିଗଲା। ଇଏ ଯେଉଁ ବଡ଼ ବଡ଼ ଠିଆ ହେଇକିରି ଗପନ୍ତି, ଗପ ଟିକେ ଟିକେ କମି ଆସୁଛି। 7 ଦିନ ପରେ ଏଇ ସଜ୍ଜନ ନିଜେ ତାଙ୍କ ସ୍ତ୍ରୀକି କହିଲେ, ଆଜି ଟିକେ ପଚାରିବ ତାଙ୍କୁ, ତାଙ୍କର ଏବେ କ'ଣ ଖାଉଛନ୍ତି, ଆଜି କ'ଣ ଖାଇଛନ୍ତି ଟିକେ ପଚାରିବ। ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କ ମୋବାଇଲରେ ଆପଣ ପାୱାର ପ୍ଲସ୍ ପକାଇଛନ୍ତି, ଯଦି ଆଭେଲେବୁଲ୍ ଅଛି, ଆପଣ ଯେତେବେଳେ ଚାହିଁଲେ ନେଟ୍ ଚଲେଇବେ। କିନ୍ତୁ ଆପଣ ଯଦି ଖାଲି କେତେ MB ଅଛି ତାକୁ ସରେଇ ଦେଇଛନ୍ତି, ହାଇଁ ପାଇଁ ହେବେ, ଆଉ ମୁଁ ଦେଖିପାରିବିନି, କାରଣ ଆପଣଙ୍କର ବା ନେଟ୍ ନାହିଁ
କିମ୍ବା ଅନଲିମିଟେଡ଼ ନାହିଁ, ଲିମିଟେଡ଼ ଅଛି।
ବାସ୍ ଲିମିଟେଡ଼ ଥିଲେ ଆପଣ ଲିମିଟେଡ଼ ଦେଖିବେ। ଯଦି ଆପଣଙ୍କ ପାଖରେ ସଞ୍ଚୟ ଥିବ, ଆପଣ କେତେବେଳେ ବି ତା ଦେହରେ ଆଣିକିରି ଖର୍ଚ୍ଚ କରିବେ। ସଞ୍ଚୟଟା ନିହାତି ଦରକାର ଆଜ୍ଞା, ଏଇ କଥା କହୁଛନ୍ତି। ସଞ୍ଚୟ ଅର୍ଥ ନୁହଁ ଟଙ୍କା ଉପରେ ଟଙ୍କା, ଟଙ୍କା ଉପରେ ଟଙ୍କା, ଟଙ୍କା ଉପରେ ଟଙ୍କା, ନ ଖାଇ ନ ପିଇକି ଭଲ ଖର୍ଚ୍ଚ ନ କରିକିରି, ଦାନ ଧର୍ମ ନ କରିକିରି, ଭଲ ଭଗବାନଙ୍କ କାମରେ ନ ଲଗେଇକିରି, କାହାକୁ ସାହାଯ୍ୟ ନ କରି, ରୋଗୀ ଦୁଃଖୀ ରଙ୍କି କାହାକୁ ବି ଭଲ ପାଇବାନି ସଞ୍ଚୟ କରି, ଆକୁ ସଞ୍ଚୟ କୁହାଯାଏନି, ଆକୁ କଞ୍ଜୁସ।
ଏ ସଞ୍ଚୟ କ୍ଷେତ୍ରରେ ବେଶୀ କଳାକାର ଭାଇମାନେ ହିଁ ହଇରାଣ ହୁଅନ୍ତି।
ହଁ, ସେ ଯେତିକି ଆଣନ୍ତି ଖାଇକି ସାରି ଦିଅନ୍ତି।
ଆଜ୍ଞା।
ସେଇଥିପାଇଁ ତ ଆଜି ଏ କଥା।
ନାଇଁ ଆଜ୍ଞା, କଳାକାର ଅଧିକ ଖର୍ଚ୍ଚ କରେନି, ତାକୁ କମ୍ ମିଳେ।
ହେଲେ ତା ଭିତରେ ବି ଆମେ ଆଡ଼ଜଷ୍ଟ କରିବା ଟିକେ ରଖିବା ପାଇଁ, ତା ଭିତରେ ବି ଆମେ ଚେଷ୍ଟା କରିବା, ତା ଭିତରେ ବି, କାରଣ ପରିସର
କେତେ ଆଜ୍ଞା ସଂକୁଚିତ ହବୁ, ମଣିଷ ନା ଆମେ।
ପରିସର ପରା ଆମକୁ ଯେଉଁ ଗୋଲଟା ମିଳିଛି ନା, ଆମେ ସେଇ ଗୋଲ ଭିତରେ ଆଉ କିଛି କରିପାରିବା।
ଆମ ଗୋଲ ସରାଉଣ୍ଡିଂରୁ ଆମେ ଯଦି ବଡ଼ ସରାଉଣ୍ଡିଂ ଦେଖିବା, ତାହେଲେ ଆମ ସରାଉଣ୍ଡିଂ ଠାରୁ ସେଠି ଅଧିକ ହେଇଯିବ।
ନାଇଁ ଆଜ୍ଞା, କ'ଣ ହେଉଛି କହିଲେ, ସମାଜ କଳାକାରଟାକୁ ନା କମ ରାଉଣ୍ଡରେ ହିଁ ଦେଖୁଛି, ତେଣୁକରି ଆମେ ଆଉ ବଡ଼, ଆମେ ବଡ଼ ଦେଖିବା ପାଇଁ କିଛି ଆମ ପାଖରେ ନାହିଁ।
ଦେଖୁଛନ୍ତି, ମାପି ଦେଇଛନ୍ତି,
କିଛିଟା କଳାକାରଙ୍କ ପାଇଁ ଆଜି କଳାକାର ସମାଜକୁ ଛୋଟ ଆକାର ଦେଖୁଛନ୍ତି।
ଦେଖୁଛନ୍ତି। ହଁ, ଏଇ ଛୋଟ ସର୍କଲ ଭିତରେ କଳାକାରକୁ ଠିଆ କରିଦେବାରୁ ଆଜି କଳାକାରଙ୍କ ଭିତରେ ବି ଗୋଟେ ଦୁଃଖ ଅଛି ଯେ ଆଜ୍ଞା ଆମେ ବି କେବେ ସଞ୍ଚୟ କରିପାରୁନୁ, କଳାକାର ଆଣୁଛି ତା ପରଦିନ ସରିଯାଉଛି। କଳାକାରକୁ ସବୁଦିନ ଆଜ୍ଞା କଳାବୃତ୍ତି ମିଳେନି, ଯେବେ ବି ମିଳେ ସିଏ ଆସିଲା ବେଳକୁ ଏଡ଼େ ବଡ଼ ସରାଉଣ୍ଡିଂ ଥିବ, ତା ଭିତରେ ପହଞ୍ଚିଲା ବେଳକୁ ସେ ଚାରିଆଡ଼କୁ ବୁଲି ଯାଉଥିବ। ଏଇଆ ହୁଏ କଥା। କିନ୍ତୁ ଆଜି ସଜ୍ଜନ କହୁଛନ୍ତି ପ୍ରତ୍ୟେକ ମଣିଷ ଟିକେ ସଞ୍ଚୟ କରିବା ଶିଖିବା ଦରକାର, ସଞ୍ଚୟର ମଜାକୁ ଟିକେ ନେବା ଦରକାର। ଏଇ କଥାକୁ ଯେତେବେଳେ ଜଣେ ପାରୁନାହିଁ ସଞ୍ଚୟ କରି, ବୁଝିପାରୁନି, ତାକୁ ନିଜେ ଇଏ ସଜ୍ଜନ ବ୍ୟକ୍ତି ଜଣକ 99 ଟଙ୍କା ଦେଇ ଦେଇଛନ୍ତି। ସିଏ ଆଉ ଗୋଟିଏ ଟଙ୍କା ତା ଦେହରେ ରଖିକିରି 5 କୋଡ଼ି କରି ରଖିବା ପାଇଁ ପତି ପତ୍ନୀ ଖାଇବାରୁ ଟିକେ ଟିକେ କମେଇ ଦେଉଛନ୍ତି। ଖାଇବା ଟିକେ ଦ୍ୱିପହରେ ଖାଇବା ଟିକେ 7 ଦିନର କମିଲା ପରେ ଗୋଟିଏ ଟଙ୍କା ବାହାରିକିରି ଇଏ କୋଡ଼ି ପୂର୍ଣ୍ଣ ହେଇଛି। 7 ଦିନ ପର୍ଯ୍ୟନ୍ତ ଖାଇବାରେ ଟିକେ କମି କମି ଆସିଲା। ପଚାରିଲେ ଯାହା ତାଙ୍କର ସ୍ତ୍ରୀ କି ପଚାରିଲେ ସଜନା, ଆଜି ପଚାରିବ ଯିଏ ସବୁବେଳେ ବଢ଼ିଆ ବଢ଼ିଆ ଖାଉଥିଲେ ତାଙ୍କୁ ଟିକେ ପଚାରିବ ଯେ ଆଜି କ'ଣ ଖାଇଛନ୍ତି। ଖାଇବାରୁ ମଣିଷ କଟେଇଲେ ଆଉ କିଛି ରଖିବ। ବହୁତ ସମୟରେ ଆମେ ଖାଇବାରେ ବି ଖର୍ଚ୍ଚ କରନ୍ତି, ଖାଇବା ବି ଦରକାର, ମଣିଷ ବଞ୍ଚିବା ପାଇଁ ତ ଖାଇବ, କିନ୍ତୁ ଏମିତି ନ ଖାଉ ଯେଉଁଟାକି ମୋ ପାଖରେ ନଥିବ ମୁଁ ଉଧାରି କରି ଖାଇବି, ସେଇଟା କହୁଛନ୍ତି। ଯେତେବେଳେ ତାଙ୍କୁ ଯାଇକି ତାଙ୍କ ସ୍ତ୍ରୀ ପଚାରିଦେଲେ ଆଜି ତୁମର କ'ଣ ରୋଷେଇ ହେଇଥିଲା, ସିଏ କିନ୍ତୁ ସତ କଥା କହିଦିଅନ୍ତି। କହିଲେ ନା ଆମ ଆଜି ବେଶୀ କିଛି ଆଇଟମ୍ ହେଇନଥିଲା, ଆରେ ଆଜି ଖାଲି ଗୋଟେ ଆଇଟମ୍ ହେଇଥିଲା, ଟିକେ ଭଜା ଭାଜିଦେଲୁ, ଟିକେ ଶାଗ ଟିକେ କରିଦେଲୁ, ବାସ୍ ଖାଇଦେଲୁ, ଗୋଟେ ଦିନ ଚଳିଗଲେ ଯାଏ, ଯେନ ତେନ ପ୍ରକାରଣ ଚଳିଗଲେ ଆଉ ଟିକେ ରାତି ଗଣ୍ଡା ଯାହା ଟିକେ ଫୁଟି ଫୁଟିଆ କରି ଖାଇଦେଲେ, ତାପରଦିନ ସକାଳ ହେଲେ। କିନ୍ତୁ ଗୋଟେ ଦିନ ସରିଗଲେ ନା ଆମେ ଭାବିଲୁ କିଛି କିଛି ସଞ୍ଚୟ କରିବା, ସେଇ ସଞ୍ଚୟ କରିବା ପାଇଁ ଆମେ ଟିକେ ଖାଇବା କମେଇଛୁ। ଆଉ ହେଲେ ଏବେ ସିଏ ଶିଖିଗଲେ ସଞ୍ଚୟ କରିବା। ଆସିକିରି ଘରଣୀ ସ୍ୱାମୀକି କହିଲେ ହଁ ତାଙ୍କର ଟିକେ ଖାଇବା କମ୍ କରି ସଞ୍ଚୟ କରିବା ଶିଖିଛନ୍ତି। ନା ଏଇ ଘରଣୀ ମୋର ବୁଝିପାରିଲ, 99ର ଭେଳିକି ବୁଝିଲ ତ? କହିଲେ ହଁ ନା, ସଞ୍ଚୟ କରିବା ଭିତରେ ଯେଉଁ ମଜା ଅଛି ଜଣେ ଯଦି ବୁଝିପାରୁନି ତାକୁ ଟିକେ ବୁଝାଅ। ଖର୍ଚ୍ଚ କରନା ବି ଶିଖିଏ, ସଞ୍ଚୟ କରନା ବି ଶିଖିଏ। ସଞ୍ଚୟ ନ କଲେ ଜୀବନରେ ସବୁବେଳେ ଆପଣ କାହାକୁ ହାତ ପାତିବେ? ସଞ୍ଚୟ କରିବା ଭିତରେ ବି ମଜା ଅଛି। ଯାହା ଭିତରେ ମଣିଷ ପଣିଆ ଅଛି ସିଏ ଚିନ୍ତା କରିବ ମୋରି ଯେଉଁ ରୋଜଗାର କରୁଛି ସେ ରୋଜଗାର କେତେ ପଥକୁ ଯିବ, ସବୁ ପଥକୁ ଦେବ, କେବଳ ଖାଇବାକୁ ଛାଡ଼ି ସବୁଆଡ଼େ ଯଦି ନିୟୋଜନ କରିବ ସବୁ ପ୍ରକାରୁ ଆପଣଙ୍କ ପାଖକୁ ଉପାଦେୟ ଆସିବ। ଆପଣ ହୃଷ୍ଟପୁଷ୍ଟ କେବଳ ଖାଦ୍ୟରେ ହେବେନି, ଦିମାଗରେ ହୃଷ୍ଟପୁଷ୍ଟ ହେବେ, ନିରୋଗରେ ହୃଷ୍ଟପୃଷ୍ଟ ହେବେ, ଭଗବାନଙ୍କର କୃପା ଆଶୀର୍ବାଦ ପାଇଲେ ସେଥିରେ ହୃଷ୍ଟପୃଷ୍ଟ ହେବେ। 5 ଜଣ ଯଦି କହିବେ ହେ ବଢ଼ିଆ ବଢ଼ିଆ ଯାହା ହଉ ଟଙ୍କାଟିଏ ଦାନ କରିଛି, ସେଥିରେ ହୃଷ୍ଟପୃଷ୍ଟ ହେବେ। ତେଣୁ ଆପଣ ସେଇଆ କରିବେ ନା, ସେଇଥିରେ ସିନା ସଞ୍ଚୟ କରିବାରେ ମଜା ଅଛି। ହେଲା, ଏବେ ସିଏ ବୁଝିଗଲେ, ଘରଣୀ ବି ବୁଝିଗଲେ, ଆମେ ବି ବୁଝିଗଲେ ଯେ ଯାହା ବି କରୁଛନ୍ତି ତା ଭିତରୁ କିଛି ଭବିଷ୍ୟତ ପାଇଁ ସଞ୍ଚୟ କରିବା ଉଚିତ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ପୁଣି ଆସିବୁ ଆଗାମୀ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟର ଖୁସିର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।